ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣିଥିବେ, ମହିଳାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିବା ସୁଭଦ୍ରା ଯୋଜନା ଅଗଷ୍ଟ ମାସରେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଦ୍ୱାରା ଆରମ୍ଭ ହେବାକୁ ଯାଉଛି। ସେଥିରେ ଲାଗୁଥିବା ଡକୁମେଣ୍ଟ ମଧ୍ୟରୁ ଇନକମ୍ ସାର୍ଟିଫିକେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଯଦି ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓକୁ ଦେଖିନେଇପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠି ମଧ୍ୟ ଚେକ୍ କରିନେଇପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଇନକମ୍ ସାର୍ଟିଫିକେଟ୍କୁ ଆପଣ ନିଜ ଘରେ ବସି ନିଜ ମୋବାଇଲ ଫୋନ୍ ଦ୍ୱାରା ବିଲକୁଲ ଫ୍ରିରେ କିଭଳି ଭାବେ ଆପ୍ଲାଏ କରିବେ ଏବଂ କ'ଣ ରହିଛି ଆଜିର ଏହି ପ୍ରୋସେସ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ, ଯେଉଁଭଳି ଭାବେ ମୁଁ ସର୍ଚ୍ଚ କରୁଛି, ଆପଣ ସେଇଭଳି ଭାବେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଗୋଟେ ଫାଷ୍ଟ ୱେବସାଇଟ୍ ଦେଖିପାରୁଥିବେ। ଆପଣ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଠି ଆପଣ ଦେଖିପାରୁଥିବେ ରେସିଡେଣ୍ଟ ଇନକମ୍ ଏବଂ ବହୁତ ସାରା ଫିଚର୍ ଆପଣଙ୍କୁ, ବହୁତ ସାରା ସର୍ଭିସେସ୍ ଆପଣଙ୍କୁ ଏଇଠି ମିଳିଯିବ। ତ ଆପଣଙ୍କୁ ସିମ୍ପଲି ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଦେଖିପାରୁଥିବେ, ଏଇଠି ଥ୍ରୀ ଲାଇନ୍ ଅଛି। ଏଇଠି ରାଇଟ୍ ସାଇଡ଼୍ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ସର୍ଭିସ୍ ଅପସନ୍ ଅଛି, ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କରିବେ। ସର୍ଭିସ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଆପଣଙ୍କୁ ଏଇଠି ମିଳିଯିବ ଆପ୍ଲାଏ କରିବା ପାଇଁ। ଯେମିତି ଦେଖିପାରୁଥିବେ, ରେସିଡେଣ୍ଟ ଇନକମ୍ ଏବଂ ବହୁତ ଗୁଡ଼ିଏ OBC certificate, SEBC certificate। ତ ଆମକୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ତ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଭଳି ଗୋଟେ ପପଅପ୍ ଆସିବ ଆପଣଙ୍କ ସାମ୍ନାରେ। ଆପଣଙ୍କୁ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ, ଏଠି କ୍ଲୋଜ୍ ଆଉ ପ୍ରୋସିଡ଼ର ଅପସନ୍ ମିଳିବ। ଏଇଠି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଲଗ୍ଇନ୍ ପେଜ୍ ଓପନ୍ ହେଇକି ଆସିବ। ଯେଉଁ ଦେଖିପାରୁଥିବେ ଏଠି "Login to apply for issuance of income certificate"। ଏଇଟା ଆପଣଙ୍କର ଲଗ୍ଇନ୍ ID, password, OTP ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଲଗ୍ଇନ୍ ଆପଣଙ୍କର ଆଗରୁ ଥିବ ତ ଲଗ୍ଇନ୍ କରିନେବେ। ଯଦି ଆପଣଙ୍କର ଲଗ୍ଇନ୍ କେବେ କରିନଥିବେ, ତ ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟର କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଲଗ୍ଇନ୍ କରିପାରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଇକି ଆସିବ ଆପଣଙ୍କ ସାମ୍ନାରେ, ଯେଉଁଠି ଆପଣଙ୍କ ନାଁ, ଆପଣଙ୍କର email ID, mobile number, password, ଆପଣଙ୍କର ଏଇଠି ଷ୍ଟେଟ୍ ଆଉ ଏଇ ଯେଉଁ କ୍ୟାପଚାଟି ଦେଖିପାରୁଥିବେ, ଏ କ୍ୟାପଚାକୁ ଏଇଠି ଫିଲ୍ କରି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ମୁଁ ସବୁ ଡିଟେଲ୍ସ ଦେଇ ଦେଇ ଏବଂ ଏ ଯେଉଁ ପାସୱାର୍ଡ଼ଟି ଆପଣ ଦେଖିପାରୁଥିବେ, ପାସୱାର୍ଡ଼ଟି କିଛି ଏଇଭଳି ଭାବେ ଦେବେ ଯେଉଁଭଳି ଭାବେ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ। ତାପରେ ଆପଣଙ୍କୁ ଏଠି ଷ୍ଟେଟ୍କୁ ଆସିବେ, ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ଏଇଠି ତଳେ ସେ କ୍ୟାପଚାଟିକୁ ଫିଲ୍ କରିନେବେ। କ୍ୟାପଚା ଫିଲ୍ କଲା ପରେ ସିମ୍ପଲି ଏଇଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ପପଅପ୍ ଆସିବ। ଆପଣଙ୍କୁ ଏଠି ଓକେ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କ ଇମେଲ୍ ଆଇଡ଼ିକୁ ଆଉ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, ଆପଣଙ୍କୁ ଏଇ ଯେଉଁ ଦୁଇଟା ବକ୍ସ ଦେଖାହେଉଛି, ଏଇ ଖାଲି ବକ୍ସ ଦୁଇଟାରେ ଆପଣଙ୍କୁ ସେ OTPକୁ ଫିଲ୍ କରିବାକୁ ପଡ଼ିବ। ତ OTPକୁ ଫିଲ୍ କଲା ପରେ ଏଇଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। OTP feel କରିଦେଲେ ଦେଖିପାରୁଥିବେ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖିପାରୁଥିବେ, "You have successfully registered"। ଏଇଠି ଆପଣଙ୍କ ରେଜିଷ୍ଟର୍ଡ ସକ୍ସେସଫୁଲି ହେଇଯାଇଛି। ଆପଣ ଏଇଠୁ କ'ଣ କରିବେ? ବ୍ୟାକ୍ କରିନେବେ ଲଗ୍ଇନ୍ ପେଜ୍କୁ। ତ ଏଇଠି ମୁଁ ବ୍ୟାକ୍ କରିନେଇଛି ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ ପେଜ୍କୁ ଏଇଠି ଆପଣଙ୍କର ଲଗ୍ଇନ୍ ID, ଯେଉଁଟା ଇମେଲ୍ ID ଥିଲା, ଏବଂ ଏଇଠି ପାସୱାର୍ଡ଼ ଦେଇଦେବେ। ଯଦି ପାସୱାର୍ଡ଼ ମନେ ନାହିଁ, ଆପଣଙ୍କ ମୋବାଇଲ୍ ନମ୍ବର ଦେଇ ଗେଟ୍ OTPରେ କ୍ଲିକ୍ କରିନେବେ। ଆପଣଙ୍କ OTP ଆସିବ, ଆପଣଙ୍କ ପାସୱାର୍ଡ଼ ଫରଗେଟ୍ ହେଇଯିବ। ତ ଏଇଠି ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ମଧ୍ୟ ପାସୱାର୍ଡ଼କୁ ଫରଗେଟ୍ କରିନେଇପାରିବେ। ତ ଏଇଠି ମୁଁ ଇମେଲ୍ ID ଆଉ ପାସୱାର୍ଡ଼କୁ ଦେଇଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କ ଏଇଠି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟିକୁ ଏଇଠି ଫିଲ୍ କରିନେବେ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ପେଜ୍ ଓପନ୍ ହେଇକି ଆସିବ। ଇଏ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକୁ ଏଇଠି ଦେବାକୁ ପଡ଼ିବ। ତ ଏଇଠି ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ, "Application form for issue of income certificate"। ଏଇଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ଆସୁଛି ସାଲୁଟେସନ୍। ସାଲୁଟେସନ୍ରେ ଆପଣଙ୍କର ଯେହେତୁ ମୁଁ ସ୍ତ୍ରୀ ଲୋକଙ୍କର ଆପ୍ଲାଏ କରୁଛି ସୁଭଦ୍ରା ଯୋଜନା ପାଇଁ, ତ ଶ୍ରୀମତୀ ଉପରେ କ୍ଲିକ୍ କରିବେ, SMT। ଯଦି ପୁରୁଷଙ୍କ ପାଇଁ ହେଇଥିବେ ଶ୍ରୀ, ଯଦି ଝିଅ ପିଲା ହେଇଥିବେ ମିସ୍। ତ ଏଇସବୁ ଭିତରୁ ଆପଣ ଯାହା ବି ଚଏସ୍ କରିନେବେ। ତାପରେ ଆପଣଙ୍କ application name, sorry, applicant name ଯାହା ବି ହେଇଥିବ ଟାଇପ୍ କରିନେବେ। ତାପରେ gender, age, father's name, husband's name ଆଉ ମୋବାଇଲ୍ ନମ୍ବର। ତାପରେ ଏପଟକୁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବାକୁ, ଯାହାର କି ସାଇଜ୍ 20ରୁ 250 KB ଭିତରେ ହୋଇଥିବା ଦରକାର। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ରେ ଯେହେତୁ ଆପଣ ମ୍ୟାରିଡ଼୍ ଅଛନ୍ତି, ତ ମ୍ୟାରିଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ ଆଧାର ନମ୍ବର, ଆପଣଙ୍କ ମଦର୍ସ ନେମ୍, ଆପଣଙ୍କ ଇମେଲ୍ ID ଦେଇଦେବେ। ତାପରେ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ ପ୍ରଥମେ।
ତାପରେ ଭିଲେଜ୍, ଯଦି ଆପଣଙ୍କ ଭିଲେଜ୍ ନାଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ ଆସୁନି, ତ ଆପଣଙ୍କୁ ମ୍ୟାନୁଆଲି ଟାଇପ୍ କରିବାକୁ ପଡ଼ିବ। ଏଇ ଯେଉଁ ଟିକ୍ ବକ୍ସ ଟିକ୍ କରି ଟାଇପ୍ କରିନେବେ। ତାପରେ ପୋଲିସ୍ ଷ୍ଟେସନ୍, ପିନ୍କୋଡ଼୍, ତ ଆପଣଙ୍କର ତହସିଲ, RI ଆଉ ପୋଷ୍ଟ ଅଫିସ୍। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସାଙ୍ଗରେ ପରମାନେଣ୍ଟ ଆଡ୍ରେସ୍ ଠିକ୍ ଅଛି, ତ ଆପଣ ଏଇ ଯେଉଁ ତଳେ ଯେଉଁ ଅପସନ୍ ଦେଖିପାରୁଥିବେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଏଇଠି କ୍ଲିକ୍ କରି ଆପଣ ୟେସ୍ ଉପରେ ସିଲେକ୍ଟ କରିନେବେ। ଉପରେ ଯେଉଁ ଆପଣ ଫିଲ୍ କରିଥିବେ ଯେଉଁ ସବୁ ଡିଟେଲ୍ସ, ସେସବୁ ଡିଟେଲ୍ସକୁ ଆପଣଙ୍କୁ ତଳକୁ ଅଟୋମେଟିକ୍ ଫିଲ୍ ହେଇଯିବ। ଯଦି ନଥିବ ତ ଆପଣ ମ୍ୟାନୁଆଲି ଟାଇପ୍ କରିନେବେ। ତାପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଫ୍ୟାମିଲି ମେମ୍ବର ବା ଗାର୍ଡ଼ିଆନ୍ ଡିଟେଲ୍ସ, ଆପଣଙ୍କୁ ସବୁବେଳେ ନୋ ଉପରେ ସିଲେକ୍ଟ କରିଥିବେ। ଯଦି ଆପଣ ୟେସ୍ ଉପରେ ସିଲେକ୍ଟ କରୁଛନ୍ତି, ତ ଆପଣ ଆପଣଙ୍କର ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଏବଂ ଆପଣଙ୍କର ରିଲେଟେଡ଼୍ରେ ଆପଣଙ୍କ କ'ଣ ହେବେ ଆପଣଙ୍କ ରିଲେସନ୍ରେ ସିଏ, ତାଙ୍କ ନାଁ ମଧ୍ୟ ଏଠି ଦେବାକୁ ପଡ଼ିବ। ତାପରେ ଏଇଠି ପର୍ପଜ୍ରେ ଆପଣଙ୍କ କେଉଁ ପର୍ପଜ୍ରେ ଆପଣ ଆପ୍ଲାଏ କରୁଛନ୍ତି। ଏଇଠି ମୁଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଇଁ ଆପ୍ଲାଏ କରୁଛି, ତ ଆପଣ ଏଇଠି ସିମ୍ପଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଲେଖିପାରିବେ କିମ୍ବା ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଲେଖିପାରିବେ, ଯାହା ବି ଆପଣ ଲେଖିପାରିବେ। ତ ଏଠି ତାପରେ ଆସୁଛି gross annual income of the family, ଆପଣଙ୍କର ଆନୁଆଲ୍ ଇନକମ୍ ଫ୍ୟାମିଲିର କେତେ ଅଛି। ତ ଏଇଠି ଦେଖିପାରୁଥିବେ ତଳେ ଫାର୍ଷ୍ଟରେ ଆସୁଛି ଏଗ୍ରିକଲଚର। ଏଗ୍ରିକଲଚରରେ ଆପଣଙ୍କର ମାନେ ଚାଷରେ ଆପଣଙ୍କର କେତେ ଇନକମ୍ ହେଉଛି କ'ଣ ଆପଣ ଏଇଠି ଟାଇପ୍ କରିନେବେ। ତାପରେ ସାଲାରୀ ଯଦି ପାଉଥିବେ, ସାଲାରୀ ୱେଜେସ୍ କେତେ ଅଛି ଆପଣ ଟାଇପ୍ କରିନେବେ। ତାପରେ ଟ୍ରେଡ୍ ବିଜନେସ୍ରେ କେତେ ଆସୁଛି ଏବଂ ଅଦର ସୋର୍ସରେ କେତେ ଆସୁଛି ଟୋଟାଲ୍ ଆପଣ ସେଠି ଟାଇପ୍ କଲା ପରେ ଏଠି ଟୋଟାଲ୍ ଇନକମ୍ଟା ଅଟୋମେଟିକ୍ ଫିଲ୍ ହେଇଯିବ। ତାପରେ ଡିକ୍ଲାରେସନ୍କୁ ଆପଣଙ୍କୁ ପଢ଼ିଦେବେ। ଆଉ ତାପରେ ଏଠି ଆପଣ ପ୍ଲେସ୍କୁ ଟାଇପ୍ କରିନେବେ। ତାପରେ I agree ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଦେଖିପାରୁଥିବେ ଆଡ଼ିସନାଲ୍ ଡିଟେଲ୍ସରେ ଅଫିସ୍, ତ ଏଇ ଯେଉଁ ଆପ୍ଲାଏଡ୍ ଟୁ ଅଫିସ୍ ସେଟା ଅଟୋମେଟିକ୍ ଫିଲ୍ ହେଇଯିବ। ତାପରେ ଏଇଠି ୱାର୍ଡ଼ ଭେରିଫିକେସନରେ ଆପଣଙ୍କୁ ଏଇ ଯେଉଁ ନମ୍ବରଟି ଶୋ କରୁଛି, ଏ ନମ୍ବରଟିକୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ନମ୍ବରଟି ଦେଇସାରିଲା ପରେ ସିମ୍ପଲି ଏଠି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଇସବୁ ଡିଟେଲ୍ସକୁ ଦେଇଦେଉଛି। ଦେଖିପାରୁଥିବେ ଏସବୁ ଡିଟେଲ୍ସ ମୁଁ ଫିଲ୍ କରିନେଇଛି। ଫିଲ୍ କଲା ପରେ ଆପଣ ଏଠି ତଳକୁ ସ୍କ୍ରଲ୍ କରିକି ଏଇ କ୍ୟାପଚାଟି ଆପଣଙ୍କୁ ଏଠି ଶୋ କରୁଛି, ଏଇ କ୍ୟାପଚାଟିକୁ ଆପଣଙ୍କୁ ଭରିବାକୁ ପଡ଼ିବ ଏଇ ଫାଙ୍କା ବକ୍ସରେ। ତ କ୍ୟାପଚା ଭରି ସାରିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠି ଦେଖିପାରୁଥିବେ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଥିଲେ। ତାପରେ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, PDF file ହେଉ କି ଆପଣଙ୍କର ଫଟୋ ହେଉ। ନିହାତି ଭାବରେ ଆପଣଙ୍କୁ ଏଇସବୁ ଡକୁମେଣ୍ଟକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସବୁ ନହେଲେ ବି ଏଇ ଯେଉଁ ଦେଖିପାରୁଥିବେ ଷ୍ଟାର ମାର୍କ ଅଛି, ଷ୍ଟାର ମାର୍କ ଯେଉଁ ଅଛି ଆପଣଙ୍କୁ ଏଇଟାକୁ ନିହାତି ଭାବରେ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ଭିତରୁ ଆପଣ ଯାହା ବି ଥିବ ଅପଲୋଡ଼ କରିବେ। ମୁଁ ଏଇଠି ROR ଉପରେ ବି କ୍ଲିକ୍ କରୁଛି। ROR ମାନେ ଆପଣଙ୍କର ଜମିବାଡ଼ି ପଟ୍ଟା। ତ ଯଦି ଜମିବାଡ଼ି ପଟ୍ଟା ମଧ୍ୟରେ ଆପଣଙ୍କର, ଯେହେତୁ ଆପଣ ଜଣେ ସ୍ତ୍ରୀ ଲୋକ ଆପ୍ଲାଏ କରୁଛନ୍ତି, ତ ସେଠି ଆପଣ ଆପଣଙ୍କର ସ୍ୱାମୀଙ୍କର, ଯଦି ସ୍ୱାମୀଙ୍କ ନାଁରେ ଥିବ, ସ୍ୱାମୀଙ୍କର ଜମିବାଡ଼ି ପଟ୍ଟା ଆଉ ତାଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ଆଧାର କାର୍ଡ଼ ଟୋଟାଲ୍ ଆଟାଚ୍ କରି ଆପଣ ଦେବାକୁ ପଡ଼ିବ। ତାପରେ ଏଇ ଯେଉଁ କପି ଅଫ୍ ROR ଆଉ ଗୋଟେ ହାତରେ ଆସିଲା, ପୁଣି ଆଉ ଥରେ ମଧ୍ୟ ସେଇଆକୁ ଅପଲୋଡ଼ କରିନେବେ। ସେଇ ROR ଉପରେ କ୍ଲିକ୍ କରିବେ। ROR click କଲା ପରେ ଆପଣଙ୍କର ମିଡ଼ିଆ ଫାଇଲ୍ ଓପନ୍ କରି ଆପଣ ସେଇ ଡକୁମେଣ୍ଟକୁ ପୁଟ୍ କରିନେବେ। ଯଦି ଆପଣ ସାଲାରୀ ସାର୍ଟିଫିକେଟ୍ ଥିବ, IT return ଥିବ, ଏସବୁ ଯଦି ଥିବ ଆପଣଙ୍କର, ଆପଣ ଫିଲ୍ଅପ୍ କରିନେବେ। ଯଦି ନଥିବ ସେଟାକୁ ସ୍କିପ୍ କରିବେ, କିଛି ଡକୁମେଣ୍ଟ ଦରକାର ନାହିଁ ସେଠି, ଯେହେତୁ ସେଟା ମ୍ୟାଣ୍ଡେଟୋରି ନାହିଁ। ତାପରେ ଏଇଠି ଅଦର ଉପରେ ଆସିବେ। ଅଦର ଉପରେ କ୍ଲିକ୍ କଲା ପରେ ଏଇଠି ROR ଆପଣ ଏଇଠି ଟାଇପ୍ କରିବେ। ROR type କଲା ପରେ ଆପଣଙ୍କୁ ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫାଇଲ୍କୁ ଚୁଜ୍ କରିବେ ଏବଂ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଫାଇନାଲି ଆପଣ ଦେଖିପାରୁଥିବେ ଆପଣଙ୍କ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଫାଇନାଲି ସବମିଟ୍ କରିବାକୁ ପଡ଼ିବ। ଏଇ ତଳକୁ ସ୍କ୍ରଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ, ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଶୋ କରିବ। ଏଇଠି ଆପଣ ଆପଣଙ୍କର ସବୁ ଡିଟେଲ୍ସ ଗୁଡ଼ିକୁ ପାଇଯିବେ। ଏଇଠି ମୁଁ ଜୁମ୍ କରି ଦେଖେଇ ଦେଉଛି, ଆପଣଙ୍କ ନାଁ, ଆପଣଙ୍କର ତହସିଲ ନାଁ, ଏଇସବୁ ଶୋ କରିବ। ତ ଏଇ ଯେଉଁ ନମ୍ବରଟି ଆପଣଙ୍କୁ ଦେଖାଉଥିବ EINC 2024, ତାପରେ ଯେଉଁ ନମ୍ବର ଅଛି ସେଇ ନମ୍ବରକୁ ଆପଣ ସେଭ୍ କରି ରଖିଦେବେ। ଏଇଠି ଆପଣଙ୍କୁ ତଳକୁ ସ୍କ୍ରଲ୍ କରି ଆପଣଙ୍କୁ ତିନିଟା ଅପସନ୍ ଦେଖିବ, ପ୍ରିଣ୍ଟ, PDF file ଆପଣ ଏକ୍ସପୋର୍ଟ କରିପାରିବେ ଏବଂ କ୍ଲୋଜ୍। ଏଇଠି ଆପଣ ଯଦି ପ୍ରିଣ୍ଟ କରିପାରିବେ କିମ୍ବା PDF କରିବେ। ତାପରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ।
କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଆପଣ ସେ ଯେଉଁ ନମ୍ବରଟି ଅଛି, ସେ ନମ୍ବରକୁ ଆପଣ କେମିତି ଷ୍ଟାଟସ୍ ଆପଣଙ୍କର ଚେକ୍ କରିବେ, ଆପଣଙ୍କର ହେଲା କି ନାହିଁ କେମିତି ଜାଣିବେ? ତ ଏଇଠି ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ତାପରେ ତଳେ ଯେଉଁ ଗୋଟେ ଅପସନ୍ ଆସୁଛି ଆପଣଙ୍କ ଟ୍ରାକ୍ ଆପ୍ଲିକେସନ୍, ଏଠି କ୍ଲିକ୍ କରି ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିନେବେ। ତ ଇଏ ଥିଲା ମହିଳାଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ପ୍ରୋସେସ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।